ସିବିଏସଇ ଦ୍ବାଦଶ ଶ୍ରେଣୀ ପରୀକ୍ଷାରେ ଟ୍ରିପଲ ଏ ର ସଫଳତା। ଦିନ ସିବିଏସଇ ଦ୍ବାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷା ଫଳରେ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏ ର ଛାତ୍ରଛାତ୍ରୀମାନେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟର ପରୀକ୍ଷାଫଳ ଶତ ପ୍ରତିଶତ ହୋଇଥିବା ବେଳେ ୩୧ ଜଣ ଛାତ୍ରଛାତ୍ରୀ ଶତକଡା ୯୦ ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟର ବିଜ୍ଞାନ ବିଭାଗର ଛାତ୍ର ବିଶ୍ବରଞ୍ଜନ ଜୁଝାରସିଂହ ଶତକଡା ୯୯% ନମ୍ବର ରଖି ଓଡ଼ିଶା ଟପ୍ପର ଓ ବିଦ୍ୟାଳୟ ଟପ୍ପର ହେବା ସହ ବାଣିଜ୍ୟ ବିଭାଗରେ ଛାତ୍ର ଇପାରୀ ସୁମନ ପାତ୍ର ଶତକଡା ୯୪ ନମ୍ବର ରଖି ବିଦ୍ୟାଳୟ ଟପ୍ପର ହୋଇଛନ୍ତି। ବିଶ୍ବରଞ୍ଜନ ଜୁଝାରସିଂହ ଦେଗୁନିଆ ନିବାସୀ ରଘୁନାଥ ଜୁଝାରସିଂହ ଓ ରୀନାରାଣୀ ଜୁଝାରସିଂହଙ୍କ ଏକମାତ୍ର ପୁତ୍ର ଅଟନ୍ତି। ନିକଟରେ ସେ ଜେ.ଇ. ମେନ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହୋଇ ଦେଶମାଟିର ସେବା କରିବା ତାଙ୍କର ଲକ୍ଷ୍ୟ। ପିଲାମାନଙ୍କର ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ବିଦ୍ୟାଳୟର ପ୍ରତିଷ୍ଠାତା, ଅଧ୍ଯକ୍ଷା, ପରିଚାଳନା କମିଟିର କର୍ମକର୍ତା, ଅଭିଭାବକ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ସାଧୁବାଦ ଜଣାଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆଉ ଥରେ ଟିକେ ପରିଚୟଟା ମ୍ୟାଡ଼ାମ୍ ଟିକେ ଦେଇଦିଅନ୍ତୁ ଏକାଥରେ।
ମୁଁ ଡକ୍ଟର ଦୀପ୍ତିମୟୀ ମହାନ୍ତି, ଟ୍ରିପଲ ଏ ସ୍କୁଲର ଡିନ୍ କମ୍ ପ୍ରିନ୍ସିପାଲ।
ସ୍କୁଲ ଅନେକ ସଫଳତା ପାଇଛି, ଗତକାଲି ଦିନ ପ୍ରକାଶ ପାଇଛି।
ସ୍କୁଲର ଯେଉଁ ରେଜଲ୍ଟ ବାହାରିଲା ଗତକାଲି, ଆମେ ସେ ରେଜଲ୍ଟକୁ ନେଇକି ବହୁତ ଖୁସି ଅଛୁ। ସେଥିପାଇଁ ମୁଁ ଭଗବାନଙ୍କୁ କୃତଜ୍ଞତା ଦେବି। ମୋର ପରିବାର ତରଫରୁ ମୋର ସମସ୍ତ ଶ୍ରେୟ ପ୍ଲସ୍ ଟୁର ଫ୍ୟାକଲ୍ଟିଜ୍ ମାନଙ୍କୁ ଦେବି ଏବଂ ପ୍ୟାରେଣ୍ଟସ୍ ମାନଙ୍କର ବିଶ୍ୱାସକୁ ଦେବି, ପିଲାମାନଙ୍କର କଠିନ ପରିଶ୍ରମକୁ ଦେବି। ଏଇ ଯେଉଁ ସଫଳତା ପାଇଲା ଟ୍ରିପଲ ଏ, ମୁଁ ଡେଫିନେଟଲି ଆଶା କରିଥିଲି ବହୁତ ଭଲ ରେଜଲ୍ଟ ହେବ, କିନ୍ତୁ ଓଡ଼ିଶା ଟପର ହେବି ବୋଲି ମୁଁ ଭାବିନଥିଲି। ତେଣୁକରି ଏଇ ପ୍ରକାର ଗୌରବ ଏବଂ ସଫଳତା ଭଗବାନ ଆମକୁ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ଟିକେ ଦାୟିତ୍ୱବୋଧ ମନେ କରୁଛି ଏବଂ ମୁଁ ଭାବୁଛି ମୋର ଦାୟିତ୍ୱବୋଧ ବଢ଼ିଯାଇଛି। ପ୍ରତ୍ୟେକ ବର୍ଷ ମୁଁ ଏଇ ପ୍ରକାର ସଫଳତା ଓଡ଼ିଶାବାସୀ, ଖୋର୍ଦ୍ଧାବାସୀଙ୍କୁ ଦେବି, ମୋର ଟ୍ରିପଲ ଏ ପରିବାରକୁ ଦେବି ଏବଂ ସମସ୍ତଙ୍କୁ ଗୋଟେ ମୌକା ଦେବି ଗର୍ବ ଏବଂ ଗର୍ବିତ ହେବା ପାଇଁ। ଆଜି ଯେଉଁ ଏଇ ସଫଳତା ମିଳିଛି, ମୋ ବିଦ୍ୟାଳୟର ସାଇନ୍ସ ଷ୍ଟ୍ରିମ୍ର ବିଶ୍ବରଞ୍ଜନ ଜୁଝାରସିଂହ 99% ସ୍କୋର କରିକି ଓଡ଼ିଶାର ଟପର ହେଇଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଏଠି ସମସ୍ତ ମିଡ଼ିଆ ଭାଇ ଓ ଭଉଣୀମାନଙ୍କ ଆଗରେ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି, ତାର ଆଗାମୀ ଯେତେ ବର୍ଷ ସେ ପାଠ ପଢ଼ିବ, ଯାହା ବି ପଢ଼ିବ, ସେ ତ ଜେଇ ମେନ୍ସ କ୍ରାକ୍ କରିକି ଏନ୍ଆଇଟି ରାଉରକେଲାରେ ତାକୁ ସିଟ୍ ମିଳିସାରିଛି। ବର୍ତ୍ତମାନ ସେ ଆଡ଼ଭାନ୍ସ ପରୀକ୍ଷା ଦେବ। ଆଗକୁ ସେ ଯାହା ପଢ଼ିବ, ଟ୍ରିପଲ ଏ ତାର ଟୋଟାଲ ସ୍ପନ୍ସରସିପ୍ ରଖିବ ବୋଲି ମୁଁ ଏଠି ଆପଣମାନଙ୍କ ଆଗରେ ଡିକ୍ଲେୟାର କରୁଛି।
କହିବେ ନାଁଟା ଟିକେ କହିଦିଅନ୍ତୁ।
ବିଶ୍ବରଞ୍ଜନ ଜୁଝାରସିଂହ।
ହଁ, କ'ଣ କହିବେ ତୁମେ?
ଫାର୍ଷ୍ଟ ଅଫ୍ ଅଲ୍ ଭଗବାନଙ୍କୁ ଥ୍ୟାଙ୍କଫୁଲ୍ ହେବି। ତ ତାପରେ ମୋ ପ୍ୟାରେଣ୍ଟସ୍ ସବୁବେଳେ ସପୋର୍ଟ କରିଛନ୍ତି। ତାପରେ ଆମ principal ma'am doctor Diptimayee Mohanty, associate director ma'am Mitali Parida ma'am ସବୁବେଳେ ସପୋର୍ଟ କରିଛନ୍ତି। ମିତାଲି ମ୍ୟାମ୍ ଆଉ ସବୁ ଟିଚର୍ସ ମାନେ ସବୁବେଳେ ସପୋର୍ଟିଭ୍ ଥାଆନ୍ତି। ଆଉ ଯେକୌଣସି ମୁମେଣ୍ଟରେ ବି ଡାଉଟ୍ ପଚାରିଲେ ସଲ୍ଭ କରିଥିଲେ। ତ ଟିଚର୍ସ ମାନଙ୍କୁ ବି ଥ୍ୟାଙ୍କଫୁଲ୍।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ କ'ଣ କହିବେ ଆଗାମୀ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ତ ମୁଁ ସ୍ପୋର୍ଟସରେ ଇଣ୍ଟରେଷ୍ଟେଡ଼, ତ ଇଭିନିଂ ଆୱାରରେ ଖେଳି ସାରିଲା ପରେ ପୁରା ଷ୍ଟଡ଼ି ଆୱାର ଲାଷ୍ଟ ଡିନର୍ ଛଡ଼ା ଆଉ ରାତିରେ ପଢ଼େ, 12ଟା ଭିତରେ ଶୋଇପଡ଼େ ଆଉ ମର୍ଣ୍ଣିଂ ଆୱାରରେ ସ୍କୁଲ ପୂର୍ବରୁ ଉଠିକି ପଢ଼େ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ କ'ଣ?
ଆଗରୁ ଜେଇ ଆଇଆଇଟି ପାଇଁ ଟ୍ରାଏ କରିବି। ବହୁତ ଖୁସି ଲାଗୁଛି ଆଜ୍ଞା, ଖୁସି ଲାଗୁଛି।